ଖୁଆଡ଼ରେ ଅର୍ଚ୍ଚନା ଓ ଜଗବନ୍ଧୁ, ଏଥର ଖସିବା ମୁସ୍କିଲ। ଗୋଟି ଗୋଟି କରି ସତ ଉଗାରିବେ ନାଗଚାନ୍ଦ ଦମ୍ପତି। ଅର୍ଚ୍ଚନାଙ୍କୁ କାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡରେ ନେଇଛି ଇଡି। ଆଜିଠୁ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନିଆ ରିମାଣ୍ଡରେ ନେଇଛି। ଖୋଲିବ କଳାଧନ ଗୁମର। ହନି ଟ୍ରାପ୍, ବ୍ଲାକମେଲିଂ ଓ କଳାଧନର ଗୋଟି ଗୋଟି ସତ ବାହାର କରିବ ଇଡି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ପାଖରୁ ତଥ୍ୟ ବାହାର କରିବ। ଆଜି ପ୍ରଥମେ ଜଗବନ୍ଧୁକୁ ଏକୁଟିଆ ଜେରା କରିଥିଲେ ଅଧିକାରୀ। ପ୍ରଥମ ପ୍ରଶ୍ନ ଥିଲା, କଣ ତୁମ ବୃତ୍ତି? ଜବାବରେ ଜଗବନ୍ଧୁ କହିଥିଲେ ବ୍ୟବସାୟ। ଦ୍ୱିତୀୟ ପ୍ରଶ୍ନ ଥିଲା, କି ବ୍ୟବସାୟ? ଉତ୍ତର ଥିଲା ସେକେଣ୍ଡ ହ୍ୟାଣ୍ଡ କାର ବିକ୍ରି। ସେକେଣ୍ଡ ହ୍ୟାଣ୍ଡ କାର ବିକ୍ରି କରି କେତେ ଟଙ୍କା କମାଉଥିଲା? ମାସିକ ରୋଜଗାର କେତେ ହେଉଥିଲା? ଇନକମ ଟ୍ୟାକ୍ସ ରିଟର୍ଣ୍ଣ ଦେଉଥିଲ ନା ନାହିଁ? କେତେ ଟଙ୍କା ଦେଇଥିଲ? ଏତେ ଟଙ୍କା କେଉଁଠୁ ଆଣୁଥିଲ? ନଗଦ କାରବାର କାହିଁକି କରୁଥିଲ? ଯେତିକି ପ୍ରଶ୍ନ ପଚାରିଥିଲା ଇଡି, ସବୁର ଜବାବ ଦେଇଛି ଜଗବନ୍ଧୁ।